ସିଡବ୍ଲ୍ୟୁସି ବୈଠକ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ହାତ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ସେ ସମସ୍ତ ପଦପଦବୀ ଓ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ନିକଟରେ ଜମ୍ମୁ କାଶ୍ମୀର କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ପଦ ଛାଡ଼ିଥିଲେ। ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ପାଖକୁ 4 ପୃଷ୍ଠାର ଇସ୍ତଫା ପତ୍ର ପଠାଇଛନ୍ତି ଗୁଲାମ। ଇସ୍ତଫା ପତ୍ରରେ ସେ ନିଜ କ୍ଷୋଭ ପ୍ରକାଶ କରିବା ସହ କଂଗ୍ରେସକୁ ତାଙ୍କ ସମୟରେ ଦେଇଥିବା ସେବା ବାବଦରେ ଉଲ୍ଲେଖ କରିଛନ୍ତି। ଏହାସହ ଗୁଲାମ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ଜାନୁଆରୀ 2013ରେ ରାହୁଲ କଂଗ୍ରେସ ଉପସଭାପତି ହେବା ପରେ ସେ ଦଳକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିବା ଅଭିଯୋଗ ଆଣିଛନ୍ତି। ରାହୁଲ ସରକାରୀ ଅଧ୍ୟାଦେଶକୁ ସର୍ବସାଧାରଣରେ ଚିରିବା ଘଟଣାକୁ ସବୁଠୁ ବଡ଼ ଅପରିପକ୍ୱତା ବୋଲି ଲେଖିଛନ୍ତି ଗୁଲାମ। G23 ଅସନ୍ତୁଷ୍ଟ ନେତା ଭାବେ ତାଲିକାର ଆଗରେ ଥିଲେ ଗୁଲାମ ନବୀ ଆଜାଦ। 5ଟି ରାଜ୍ୟରେ ନିକଟରେ ହୋଇଥିବା ନିର୍ବାଚନ ବିପର୍ଯ୍ୟୟ ପରେ ଦଳୀୟ ସଂଗଠନର ପୁନର୍ଗଠନ ବିଷୟରେ ଆଲୋଚନା କରିବା ପାଇଁ ଘନ ଘନ ବୈଠକ କରି ଚର୍ଚ୍ଚାରେ ଥିଲେ G23। ପୂର୍ବରୁ କପିଲ ସିବଲ, ଆନନ୍ଦ ଶର୍ମା, ଜୟବୀର ଶେରଗିଲ ପଦ ଛାଡ଼ିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, କଂଗ୍ରେସକୁ ବଡ଼ ଝଟକା, ଗୁଲାମ ନବୀ ଆଜାଦ କଂଗ୍ରେସ ବା ହାତ ଛାଡ଼ିଛନ୍ତି, କିଭଳି ଦେଖୁଛନ୍ତି ଏବଂ ଦଳ ଉପରେ ଆର କ'ଣ ପ୍ରଭାବ ପଡ଼ିବ?
ହଁ, ମୁଁ ଆପଣଙ୍କ ସହିତ ଏକମତ। ଇଏ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ସୁସମ୍ବାଦ ନୁହେଁ, ଇଏ ଗୋଟିଏ କଷ୍ଟଦାୟକ ଖବର, ପୀଡ଼ାଦାୟକ ଖବର। ସେ ଜଣେ ବରିଷ୍ଠ ନେତା, ତାଙ୍କର ଦଳ ପ୍ରତି ବହୁତ ଅବଦାନ। ସିଏ ସଂଗଠନରେ, ପ୍ରଶାସନରେ ତାଙ୍କର ମାନେ କର୍ତ୍ତବ୍ୟ, ଦଳ ପ୍ରତି କର୍ତ୍ତବ୍ୟ ନିଷ୍ଠା ଏବଂ ଦଳ ପ୍ରତି ଆନୁଗତ୍ୟ, ତା ସହିତ ପ୍ରଶାସନିକ ଦକ୍ଷତାର ମଧ୍ୟ ପ୍ରମାଣ ଦେଇଥିଲେ। ଆଉ ତାଙ୍କ ଏ ସମୟରେ ସେ ଦଳ ତ୍ୟାଗ କରିବା ନିଶ୍ଚିତ ଭାବରେ ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କ ପାଇଁ ଇଏ ଗୋଟିଏ ଅତି ଅତି ଯନ୍ତ୍ରଣାଦାୟକ ସମ୍ବାଦ। ମୁଁ ଆଘାତପ୍ରାପ୍ତ। ତାପରେ ଦ୍ୱିତୀୟ କଥା ହଉଛି, ଦଳ ପ୍ରଭାବ ପଡିବ। ସେ ଯେତେବେଳେ ଜଣେ ବଡ ନେତା ଯିବେ, ସେଟା ଦଳକୁ ପ୍ରଭାବିତ କରିବ, ସେଟାକୁ କେବେ ଅସ୍ୱୀକାର କରାଯାଇ ପାରେ ନା। ଆଉ ବଡ କଥାଟି ହେଲା, ସିଏ ଯୋଉ 5 ପୃଷ୍ଠାର ଚିଠି ଲେଖିଛନ୍ତି, ମୁଁ ଜାଣିଲି, ମୁଁ ଏପର୍ଯ୍ୟନ୍ତ ସେ ଚିଠିଟାକୁ
ଚିଠିରେ ଯାହା କୁହାଯାଉଛି ଯେ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ରାହୁଲ ଗାନ୍ଧୀ 2013ରୁ ଉପସଭାପତି ହେବା ପରେ ଦଳକୁ ଧ୍ୱଂସ କରିଦେଇଛନ୍ତି।
ସେଟା ସେ ବାବଦରେ ମୁଁ ତ ବର୍ତ୍ତମାନ ଏକମତ ହେଇପାରୁନି। ମୁଁ ଟିକେ ତାକୁ ପଢିଲା ପରେ ମୋର ମତ ରଖିବି। କିନ୍ତୁ ଏହା ନିଶ୍ଚିତ, ତାଙ୍କ ଭଳି ନେତା, ତୁଙ୍ଗ ନେତା ଦଳ ଛାଡିବା ଦଳର ସଙ୍କଟ ସମୟରେ ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ତାହା ଦଳକୁ ପ୍ରଭାବିତ କରିବ, ଏହା ନିଃସନ୍ଦେହ।
ଶ୍ରୀଯୁକ୍ତ ବେହେରା, ଆପଣ ବେଶ ସ୍ପଷ୍ଟ ଭାବେ ଉତ୍ତର ରଖୁଛନ୍ତି, କିନ୍ତୁ ଇଏ ତ ବହୁ ପୂର୍ବରୁ ଅସନ୍ତୁଷ୍ଟ ଥିଲେ। ଖାସ କରି ଯେଉଁ G23 group କଥା କୁହାଯାଉଛି, ତାର ମୁଖ୍ୟ ଥିଲେ ଗୁଲାମ ନବୀ ଆଜାଦ। ବହୁ ପୂର୍ବରୁ ଅସନ୍ତୁଷ୍ଟ ଥିଲେ, ଚାହିଁଥିଲେ ଦଳ ବୁଝେଇ ପାରିନଥାନ୍ତା?
ହଁ, ନାଇଁ, ତା ମଝିରେ ଯେ ବୁଝାଇବା ପାଇଁ ଉଦ୍ୟମ ହେଇନି ତା ନୁହେଁ, ବୁଝାଇବା ପାଇଁ ଉଦ୍ୟମ ହେଇଛି। ଆଉ ସୋନିଆ ଗାନ୍ଧୀ ତାଙ୍କ ସହିତ ବି କଥାବାର୍ତ୍ତା କରିଛନ୍ତି, ଏକାନ୍ତରେ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ସବୁ ଯେ ସରିଗଲା ବୋଲି ମୁଁ ଭାବୁନାହିଁ। 28 ତାରିଖରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅଛି, ତେଣୁ ତାଙ୍କୁ ମଧ୍ୟ ପୁଣି ଯୋଗାଯୋଗ କରି ତାଙ୍କୁ ଉଦ୍ୟମ କରାଯିବ ବୋଲିକିରି ମୁଁ ଆଶା କରୁଛି। ତେଣୁ ଶେଷ କଥାଟା ବର୍ତ୍ତମାନ କହିବାଟା ସମ୍ଭବ ନୁହେଁ।
ଆପଣଙ୍କୁ କ'ଣ ଲାଗୁଛି, ଯୋଉ କଥା G23 group କଥା କୁହନ୍ତୁ, ବାରମ୍ବାର ଇଏ ଗ୍ରୁପ ଚାହୁଁଥିଲା ଯେ ବଡ଼ ଧରଣର ପରିବର୍ତ୍ତନ ହଉ, କିନ୍ତୁ ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କ କଥାକୁ ରଖାଯାଇନଥିଲା, ତାପରେ ଗୁଲାମ ନବୀ ଆଜାଦଙ୍କ ଏଭଳି ଇସ୍ତଫା ଏବଂ ଇସ୍ତଫା ପତ୍ରରେ ସେ ଯେଉଁ ସବୁ କାରଣ ଦର୍ଶାଉଛନ୍ତି, କ'ଣ ଲାଗୁଛି ଆପଣଙ୍କୁ, କୋଉଠି ଭୁଲ ରହିଲା ବା କମି ରହିଗଲା ଯେଉଁଥିପାଇଁ ଏତେ ବଡ଼ ନେତା ଆଜି ଦଳ ଛାଡ଼ୁଛନ୍ତି? ଏବଂ ଆନନ୍ଦ ଶର୍ମାଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ପୂର୍ବରୁ ଆପଣ ଜାଣିଥିବେ ବିଭିନ୍ନ ପଦପଦବୀରୁ ଇସ୍ତଫା ଦେଇସାରିଛନ୍ତି।
ହଁ, ନିଶ୍ଚିତ ଏଇଟା ସ୍ୱୀକାର୍ଯ୍ୟ ଯେ କିଛି ତ୍ରୁଟି ରହୁଛି, କିନ୍ତୁ G23 ଯାହା ଯାହା କହିଥିଲେ, ଯୋଉ ପ୍ରସଙ୍ଗ ମାନ ଉଠେଇଥିଲେ, ଗୋଟେ ମୌଳିକ ଅସୁବିଧା ହେଲା ଯେ ସେମାନେ ତ କଂଗ୍ରେସ ସଭାପତି ଚିଠି ଲେଖିଲେ, ଗଣମାଧ୍ୟମକୁ ଯିବା କିପରି ଉଚିତ ହେଲା କି? ଦଳକୁ ଯୋଉମାନେ ଭଲ ପାଆନ୍ତି ସେମାନେ କଣ ଦଳର କ୍ଷତି ଚାହାନ୍ତି? ସେମାନେ ତ କ୍ଷତି ଚାହାନ୍ତି ନାହିଁ। କିନ୍ତୁ ଗଣମାଧ୍ୟମର ଆଭ୍ୟନ୍ତରୀଣ ପ୍ରସଙ୍ଗ ଯଦି ଗଣମାଧ୍ୟମରେ ପ୍ରକାଶିତ ହୁଏ ବା ଆଲୋଚିତ ହୁଏ, ତାହେଲେ ନିଶ୍ଚିତ ଭାବରେ ଦଳର କ୍ଷତି ସାଧନ କରିବ।
ଏ ସାଧାରଣ କଥାଟା ଏତେ ବଡ ବଡ ନେତାଙ୍କୁ କିପରି ସ୍ପର୍ଶ ନ କଲା, ମୁଁ ଭାବି ପାରୁନାହିଁ। ଏକ। ଦୁଇରେ ସେ ଅନେକ ଗୁଡ଼ିଏ ପ୍ରାସଙ୍ଗିକ କଥା କହିଲେ, ଯୋଉ କଥା ଉପରେ, ଯୋଉ ପ୍ରସଙ୍ଗ ଉପରେ ଆଲୋଚନା ହେଇ ନିଷ୍ପତ୍ତି ମାନ ନିଆଯାଇଛି। ସେ କହିଲେ ଗୋଟେ ମୋ ପ୍ରଥମ କଥା ହେଲା ଯେ ଜଣେ ସ୍ଥାୟୀ ସଭାପତି ରୁହନ୍ତୁ, ମାନେ he will be visible. ତେଣୁ ବର୍ତ୍ତମାନ ସଭାପତି ନିଷ୍ପତ୍ତି ସେ ବା ଚୂଡାନ୍ତ ପର୍ଯ୍ୟାୟରେ। ଆସନ୍ତା ମାସରେ ଆମର ଯୋଉ କଂଗ୍ରେସର ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ ହଉଛି, ଆମର ସ୍ଥାୟୀ ସଭାପତି ହେବେ। ତେଣୁ ସିଏ ଗୋଟିଏ ତାଙ୍କର ଏଇ ଯୋଉ ଉଦ୍ବେଗ ଥିଲା, ତାକୁ ମଧ୍ୟ ଧ୍ୟାନ ଦିଆଯାଇକିରି ନିଷ୍ପତ୍ତି ନିଆଯାଉଛି। ତାପରେ ଦ୍ୱିତୀୟ କଥା ହେଲେ କଂଗ୍ରେସ କାର୍ଯ୍ୟକ୍ରମ ହାତକୁ ନଉ। ଆମର ଉଦୟପୁରରେ ଯୋଉ ହେଲା ଚିନ୍ତନ ବୈଠକ, ଚିନ୍ତନ ବୈଠକ ପରେ ମାନେ ଆମର କାର୍ଯ୍ୟ ଖସଡା ପ୍ରସ୍ତୁତ ହେଇଛି ଏବଂ ସେ କାର୍ଯ୍ୟ ଖସଡା ଅନୁସାରେ ଆମେ ଆଲୋଚନା, ମାନେ ସାରା ଦେଶରେ କଂଗ୍ରେସ ବର୍ତ୍ତମାନ ଚଳଚଞ୍ଚଳ ହେଇ ମାନେ ଆନ୍ଦୋଳନକୁ ଯାଉଛି। ଗୋଟିଏ ଆପଣ ଦେଖନ୍ତୁ, ଦର ବୃଦ୍ଧି ପ୍ରସଙ୍ଗ, ବେରୋଜଗାରୀ ପ୍ରସଙ୍ଗ, ୟା ଉପରେ
ନୂଆ ନୂଆ କାର୍ଯ୍ୟକ୍ରମ ବି ହାତକୁ ନିଆଯାଉଛି, କିନ୍ତୁ ତା ଭିତରେ ଏଭଳି ବଡ଼ ନେତାଙ୍କର ଦଳ ଛାଡ଼ିବା, ଯାହା ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ଏସବୁକୁ ସ୍ୱୀକାର ମଧ୍ୟ କରୁଛନ୍ତି ଯେ ଦଳ ଉପରେ ଆର ପ୍ରଭାବ ପଡ଼ିବ ଏବଂ ଇଏ କଂଗ୍ରେସକୁ ଏକ ଝଟକା ବୋଲି ମଧ୍ୟ ଆପଣ ଭାବୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, କଂଗ୍ରେସକୁ ଇଏ ଏକ ବଡ଼ ଝଟକା। ଗଣେଶ୍ୱର ବେହେରାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ସିଏ ମଧ୍ୟ ସ୍ୱୀକାର କରୁଛନ୍ତି ଆର ବଡ଼ ପ୍ରଭାବ ରହିବ, ଇଏ ଏକ ବଡ଼ ଝଟକା। କିନ୍ତୁ ବଡ଼ କଥା ହେଉଛି କାହିଁକି ବୁଝାଯାଇ ପାରିଲାନି ବା କଂଗ୍ରେସ ପ୍ରତି କାହିଁକି ଏମିତି ବିମୁଖ ହୋଇପଡ଼ୁଛନ୍ତି ଦଳର ତୁଙ୍ଗ ନେତାମାନେ, ଯାହାଙ୍କ ଭିତରେ କୁହାଯାଉଛି ସବୁଠୁ ଟପ୍ରେ ରହିଥିଲେ ଗୁଲାମ ନବୀ ଆଜାଦ?
ନମସ୍କାର। ନିଶ୍ଚିତ ଭାବେ ଆପଣ ଠିକ କହୁଛନ୍ତି, କଂଗ୍ରେସ ପାଇଁ ଏଟା ଗୋଟେ ବହୁତ ବଡ ସେଟବ୍ୟାକ୍ ବୋଲି ଆପଣ କହିପାରନ୍ତି। ଯେତେବେଳେ 2024 ପାଇଁ କଂଗ୍ରେସ ନିଜକୁ ରିଅର୍ଗାନାଇଜ କରିକି ଯେତେବେଳେ ଇଲେକ୍ସନ ମୁହାଁ ହେବା ପାଇଁ ଚେଷ୍ଟା କରୁଛି, ସେଇ ସମୟରେ ଏଭଳି ଏକ ଡେଭଲପମେଣ୍ଟ ଗୋଟେ କଂଗ୍ରେସ ପାଇଁ ଗୋଟେ ଭଲ ମେସେଜ ନିଶ୍ଚିତ ଭାବରେ ଦଉନି। ଆଉ ଗୁଲାମ ନବୀ ଆଜାଦଙ୍କର ଯଦି ଆପଣ ଦେଖିବେ, ସିଏ ଆପଣଙ୍କର କଂଗ୍ରେସ ବିଭିନ୍ନ ପ୍ରାଇମ ମିନିଷ୍ଟରଙ୍କର, ମାନେ ବିଭିନ୍ନ ସରକାରରେ କେନ୍ଦ୍ରରେ ମନ୍ତ୍ରୀ ବି ଥିଲେ, ମାନେ କଂଗ୍ରେସର ଲିଡର ଅଫ the opposition ବି ମାନେ ସେ ରହିଛନ୍ତି ଆଗରୁ। କଂଗ୍ରେସର ୱାର୍କିଂ କମିଟିରେ ବି ମାନେ more than 3 decades, 4 decades ଆପଣ କହିପାରିବେ ସେ ଥିଲେ। ଆଉ ଯଦି ଦେଶରେ ବି କଂଗ୍ରେସର ଯୋଉ ସଂଗଠନ, ତାଙ୍କର ଯୋଉ ବିସ୍ତାର, ତାଙ୍କର ଯୋଉ ଆକ୍ଟିଭିଟିଜ ଦେଖିବେ, ବହୁତ ଗୁଡାଏ ରାଜ୍ୟର ପ୍ରଭାରୀ ଭାବରେ ମଧ୍ୟ କାମ କରିଛନ୍ତି ସେ, ମାନେ ଇନଚାର୍ଜ ହେଇକି। ଆଉ ମୁଖ୍ୟ ଜିନିଷ ହଉଛି ଯେ ଯାହା ଜଣା ପଡୁଛି ଆପଣଙ୍କର ତାଙ୍କ ମାନେ ସେଇଠି ମାନେ କାଶ୍ମୀରରେ ମାନେ ଯୋଉ ରାଜନୈତିକ ମାନେ ତାଙ୍କର ଯୋଉ ପଲିଟିକାଲ, ତାଙ୍କ ଯୋଉ ପାର୍ଟି କଂଗ୍ରେସ ଯୋଉ ପଦ ପଦବୀ ଏବଂ ସେଠିକାର ପଲିଟିକାଲ ସିଚୁଏସନକୁ ଦେଖିକି ଯୋଉ ପଦକ୍ଷେପ ହୁଏତ କଂଗ୍ରେସ ନେତୃତ୍ୱ ନଉଛନ୍ତି, ତା ଉପରେ ବୋଧେ ସିଏ ବୋଧେ ଟିକେ ଖପା ହେଇଥିବା ପରିଲକ୍ଷିତ
କିନ୍ତୁ ଇସ୍ତଫା ପତ୍ର ଯାହା କୁହାଯାଉଛି ସେଥିରେ ସିଧାସଳଖ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି, ବିଷୋଦ୍ଗାର କରିଛନ୍ତି। 2013ରେ ରାହୁଲ ଗାନ୍ଧୀ ଉପସଭାପତି ହେବା ପରେ ଦଳକୁ ଧ୍ୱଂସ କରିଦେଇଛନ୍ତି, ଏମିତି ମଧ୍ୟ ଇସ୍ତଫା ପତ୍ରରେ ଲେଖିଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ଦେଖନ୍ତୁ, ବହୁତ ବିଗତ ଦିନ ମାନଙ୍କରେ ଆପଣ ଦେଖିବେ ବହୁତ ବର୍ଷ ହେଲା ସେ କଂଗ୍ରେସ ପାର୍ଟି ଭିତରେ ସେ ତାଙ୍କର କିଛି ସ୍ପଷ୍ଟ ମତ ରଖୁଥିଲେ ଏବଂ ସେଥିପାଇଁ ମାନେ ତାଙ୍କ ପାର୍ଟିରେ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ଚର୍ଚ୍ଚା ଚାଲିଥିଲା। ତେଣୁ ବର୍ତ୍ତମାନ ମାନେ ଏଇ ଯୋଉ ଡେଭଲପମେଣ୍ଟ ଗୁଡାକ ହଉଛି, ଜଣା ପଡୁଛି ଯେ ଗୋଟେ ୟୁନାଇଟେଡ କଂଗ୍ରେସ ଦବା ପାଇଁ ସଫଳ ହଉନି। ତାଙ୍କର ଯୋଉ ମାନେ ବିଭିନ୍ନ ପଦବୀରେ ଯୋଉ କର୍ମକର୍ତ୍ତା ସବୁ ନିଯୁକ୍ତି ହେଉଛି, ମାନେ ଜଣକୁ ନିଯୁକ୍ତି ଦେଲେ ଆଉ ଜଣେ ତାକୁ ବିରୋଧ କରୁଛି, ଏଇଭଳିଆ ମାନେ ଗୋଟେ ହଉଛି ଯେ ପାର୍ଟିରେ ସୁପ୍ରିମେସି ଆପଣଙ୍କର ଷ୍ଟେଟ ୱାଇଡ ଏବଂ ଷ୍ଟେଟ ମାନଙ୍କରେ ଯୋଉ ଗ୍ରୁପିଜମ, ଏଇ ସବୁ ମାନେ ଏଇ ଯୋଉ ଇସ୍ତଫା, ୟା ପୂର୍ବରୁ ଆପଣ ଦେଖିଥିବେ ଆନନ୍ଦ ଶର୍ମା ମଧ୍ୟ ତାଙ୍କର ପାର୍ଟି ପୋଷ୍ଟ ଛାଡିଥିଲେ। ତେଣୁ ମାନେ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ କଂଗ୍ରେସ ଭିତରେ ଯୋଉ ଆପଣଙ୍କର ଗୋଷ୍ଠୀ ବିବାଦ ଅଛି, ସେଇଟା ଏପର୍ଯ୍ୟନ୍ତ ସମାଧାନ ହଉନି।
ଏବଂ 24 ପୂର୍ବରୁ ଯେତେବେଳେ ଦଳ ମଙ୍ଗୁଆଳ ବାଛିବାକୁ ଯାଉଛି, ତା ପୂର୍ବରୁ ଗୁଲାମ ନବୀ ଆଜାଦଙ୍କ ଇସ୍ତଫା ଏବଂ ସ୍ଥିତି ଯାହା, ଆନନ୍ଦ ଶର୍ମା ମଧ୍ୟ ପଦପଦବୀ ଛାଡ଼ିଛନ୍ତି, ଇଏ କଂଗ୍ରେସକୁ କୋଉ ଆଡ଼କୁ ନେଇଯାଉଛି? ସଙ୍କଟ ଆହୁରି ଘନଉଛି କି?
ନିଶ୍ଚିତ ଭାବରେ ଆପଣ ସେଥିପାଇଁ ଦେଖିଥିବେ ଯେ କଂଗ୍ରେସ ଯୋଉଭଳି ଭାବରେ ପରଫର୍ମ କରିବା କଥା ଗୋଟେ ଅପୋଜିସନ ପାର୍ଟି ହିସାବରେ, ମାନେ ତାଙ୍କର ନିଜର ଇନଫାଇଟିଂ ହିଁ ବେଶୀ ସାମ୍ନାକୁ ଆସୁଛି। ଲୋକଙ୍କର ସମସ୍ୟାକୁ ନେଇକି ରାସ୍ତାକୁ ବାହାରିବା ଏବଂ ତାଙ୍କର ନିଜର ଘରକୁ ଗୋଟେ ଷ୍ଟ୍ରଙ୍ଗ କରି ରଖିକି ଆସିବା, ଏଇ ଜିନିଷଟା ବିଭିନ୍ନ ସମୟରେ ମାନେ ତାଙ୍କର ଠିକ ହଉନଥିବା ସେଟା ବାହାରକୁ ଆସୁଛି। ମେନଲି ତାଙ୍କର ଯୋଉ ରିଅର୍ଗାନାଇଜେସନ ପାର୍ଟିର ୟୁନିଟ ଗୁଡାକ ସେମାନେ କରୁଛନ୍ତି, ସେଇ ଜାଗା ମାନଙ୍କରେ ମାନେ ଗୋଟେ ଗୋଷ୍ଠୀ ସବୁବେଳେ ମାନେ ଦିଟା ଗୋଷ୍ଠୀ ବିବାଦ ହଉଛି।
ନିହାତି ଇନଫାଇଟିଂ ସବୁବେଳେ ରହୁଛି, ଯାହା ଆପଣ କହୁଛନ୍ତି, ଯୋଉଥିପାଇଁ ଦଳ ମଜବୁତ ହେବା ପରିବର୍ତ୍ତେ ଦୁର୍ବଳ ହେଉଛି ଏବଂ ତା ଭିତରେ ଗୁଲାମ ନବୀ ଆଜାଦଙ୍କ ଭଳି ତୁଙ୍ଗ ନେତାଙ୍କର ଇସ୍ତଫା ଇଏ କଂଗ୍ରେସକୁ ଏକ ବଡ଼ ଝଟକା, ଆର ବଡ଼ ପ୍ରଭାବ ମଧ୍ୟ ଦଳ ଉପରେ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।